So hello friends, welcome back to our new video. ତ ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ ସେଭେନ୍ଥର ଯେଉଁ ଆପଣଙ୍କର ଓଡ଼ିଆ ସବଜେକ୍ଟଟି ଅଛି, ତାର ଆଜି ଆମେ ଫାର୍ଷ୍ଟ ଚାପ୍ଟରଟି ଡିସ୍କସ୍ କରିବା, ତାର ପ୍ରଶ୍ନ ଉତ୍ତରଟି ଡିସ୍କସ୍ କରିବା, ଯାହାକି କଳା ମାଣିକରେ। ଠିକ୍ ଅଛି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ଉତ୍ତର କୁହ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଆପଣଙ୍କର ଉତ୍ତର ହୋଇଯିବ ଫ୍ରେଣ୍ଡସ୍ ଆପଣଙ୍କର, ଦେଖ, ସ୍ନେହମୟୀ ମାତା ଯଶୋଦା କୃଷ୍ଣଙ୍କ ବନରୁ ଫେରିବା ବିଳମ୍ବରେ ଅଧୀରା ହୋଇପଡ଼ିଛନ୍ତି। ପ୍ରତ୍ୟହ ସନ୍ଧ୍ୟା ପୂର୍ବରୁ କୃଷ୍ଣ ଗୋଚାରଣରୁ ଫେରି ଆସନ୍ତି, କିନ୍ତୁ ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହୋଇଯାଇଛି। ତେଣୁ ମାତା ଯଶୋଦାଙ୍କ ମନ ଭୟ ଓ ନାନା ଆଶଙ୍କାରେ ବିବ୍ରତ ହୋଇପଡ଼ିଛି। ଦେନ୍ ଖ ନମ୍ବର କ'ଣ କହିଛି? ଖ ନମ୍ବର ପଚାରିଛି ଆପଣଙ୍କର, ଶ୍ରୀକୃଷ୍ଣକୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କ ଶରୀର ଥିଲା ଦୁର୍ବଳ। ଏଇଟା ଗୋଟେ ଭୁଲ ହେଇଯାଇଛି ଫ୍ରେଣ୍ଡସ୍, ଠିକ୍ ଅଛି। ତେଣୁ ମା ତାଙ୍କୁ ନାନା କ୍ଷୀରଜାତ ଦ୍ରବ୍ୟ ଯଥା ଗୋଟିକା, ଅଧାମ ଓ ସର ଆଦି ଯାଚି ଖୁଆଇବାକୁ ଚେଷ୍ଟା କରୁଥିଲେ। ମାତ୍ର ସେସବୁ ଖାଦ୍ୟ କୃଷ୍ଣଙ୍କୁ ରୁଚୁ ନଥିଲା। କିନ୍ତୁ ଲହୁଣୀ ପ୍ରତି ତାଙ୍କ ମନରେ ଗଭୀର ଆଗ୍ରହ ଥିଲା ଓ ମାଆଙ୍କୁ ସେ ଲହୁଣୀ ଲାଞ୍ଚ ମାଗୁଥିଲେ। ଦେନ୍ ଗ ନମ୍ବର, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଯଶୋଦାଙ୍କର ବୃଦ୍ଧା ବୟସରେ ଶ୍ରୀକୃଷ୍ଣ ଏକମାତ୍ର ସନ୍ତାନ ହୋଇଥିବାରୁ ସେ କ୍ଷଣମାତ୍ର ପାଖରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। କିନ୍ତୁ କୃଷ୍ଣ ଗୋଚାରଣରେ ଯିବାକୁ ଜିଦ୍ କରୁଥିଲେ। ବନରୁ ଫେରିବାରେ ବିଳମ୍ବ ହେବାରୁ ଯଶୋଦା ବ୍ୟସ୍ତ ଓ ବିବ୍ରତ ହୋଇ ନିଜକୁ ଡଙ୍କୁଣୀ ବୋଲି କହି ଅନୁତାପ କରୁଥିଲେ। ଦେନ୍ ଘ ନମ୍ବର କ'ଣ କହିଛି? ଶ୍ରୀକୃଷ୍ଣ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଗୋଚାରଣରେ ଯିବାବେଳେ ଶ୍ରୀକୃଷ୍ଣ କଠଉ ଓ ଛତା ସାଙ୍ଗରେ ନେଇଥାନ୍ତି, କିନ୍ତୁ ସେଦିନ ସେସବୁ ନେବାକୁ ସେ ଭୁଲି ଯାଇଥିଲେ। କଠଉ ନଥିବାରୁ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ତାଙ୍କୁ କଷ୍ଟ ହେଉଥିବ ଭାବି ମା ମନରେ ଆଶଙ୍କା ସୃଷ୍ଟି ହୋଇଛି। ବନ ମଧ୍ୟରେ ପଡ଼ିଥିବା ଅନାବନା କଣ୍ଟା ଫୁଟି ପାଦରୁ ରକ୍ତ ଝରିପଡ଼ୁଥିବ ଓ ସେ ଯନ୍ତ୍ରଣା ଭୋଗୁଥିବେ, ଏହି କଥା ମନରେ ଭାଳି ମାଙ୍କ ମନ ବିଷାଦରେ ଭରି ଉଠିଛି। ଦେନ୍ 2 ନମ୍ବର କ'ଣ କହିଛି? ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର ଆମେ ଦେଖିବା, କ ନମ୍ବର କ'ଣ କହିଛି? କ ନମ୍ବର କହିଛି, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ମାଣିକ୍ୟ ହେଉଛି ଏକ ବହୁମୂଲ୍ୟ ରତ୍ନପଥର। ଏହା ବିଭିନ୍ନ ବର୍ଷର ହୋଇଥାଏ ଓ ବର୍ଣ୍ଣ ଅନୁସାରେ ତାର ନାମକରଣ ହୋଇଥାଏ। ଏହା ଚିକ୍କଣ, ସୁନ୍ଦର ଓ ବହୁମୂଲ୍ୟବାନ। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ସର୍ବସୁନ୍ଦର ଓ ବହୁମୂଲ୍ୟବାନ। କିନ୍ତୁ କୃଷ୍ଣଙ୍କ ଶରୀର ରଙ୍ଗ ଶ୍ୟାମଳ ହୋଇଥିବାରୁ ଯଶୋଦା ପୁତ୍ର କୃଷ୍ଣଙ୍କୁ ସ୍ନେହରେ କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। ଦେନ୍ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ ପଚାରିଛି? ଖ ନମ୍ବର ପଚାରିଛି, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଆନ୍ସର୍ ହେଇଯିବ, ମା ମନ ସନ୍ତାନ ପାଇଁ ସତତ ବ୍ୟାକୁଳ। କୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ମାଙ୍କ ବରଣ ସତ୍ତ୍ୱେ ଆଦରର ଧନ ତାଙ୍କର ଗୋରୁ ଚରାଇବାକୁ ବଣକୁ ଯାଇ ଫେରିବାରେ ବିଳମ୍ବ କରିଛନ୍ତି। ତେଣୁ ସ୍ନେହମୟୀ ମମତାମୟୀ ମାଆର ହୃଦୟ ଅହେତୁକ ଭୟ ଓ ଆଶଙ୍କାରେ ଥରି ଉଠୁଛି। କୃଷ୍ଣଙ୍କୁ ଘରେ ଅଧାମ, ଗୋଟିକା, ସର ଆଦି ସୁସ୍ୱାଦ ଖାଦ୍ୟ ରୁଚେ ନାହିଁ। ଲହୁଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳି ଧୂସର ହୋଇ କୋଳରେ ଲୋଟିଯିବା ଭଳି କୃଷ୍ଣଙ୍କର ଶିଶୁସୁଲଭ ଚପଳତାକୁ ମା ମନେ ପକାଇ ଭାଳି ହେଉଛନ୍ତି। ଜଙ୍ଗଲରେ ଡାହାଣୀ ଓ ରାକ୍ଷସଙ୍କର ଉପଦ୍ରବ ହେଉଥିବ, ଟାଣ ଖରାରେ ଶ୍ରମଝାଳ ବୋହି ଯାଉଥିବ, ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ, ଏମିତି କେତେ କଥା ଭାବି ଭାଳି ହେଉଛନ୍ତି ଏବଂ ଭାବି ଭାବି ମା ଯଶୋଦା ବିଳାପ କରୁଥିଲେ। ଦେନ୍ ଗ ନମ୍ବର କହିଛି, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଉତ୍ତର ହେଇଯିବ, ହରିଚନ୍ଦନ ହେଉଛି ଦେବଯୋଗ୍ୟ ସୁବାସିତ ଶ୍ୱେତ ଚନ୍ଦନ। ଗ୍ରୀଷ୍ମକାଳରେ ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲଗାଯାଏ, ଯାହାକି ହୃଦୟର ସକଳ ସନ୍ତାପ, ଦୁଃଖ, ତାପ ଓ ଦିହନକୁ ଶାନ୍ତ କରେ।
ଯଶୋଦାଙ୍କ ଜୀବନରେ କୃଷ୍ଣ ଥିଲେ ବାର୍ଦ୍ଧକ୍ୟର ଏକମାତ୍ର ସମ୍ବଳ, ଜୀବନର ସର୍ବସ୍ୱ। ଯେତେବେଳେ ସେ କୃଷ୍ଣଙ୍କୁ ହୃଦୟରେ ଲଗାଇ ଆଲିଙ୍ଗନ କରନ୍ତି, ତାଙ୍କ ହୃଦୟର ସକଳ ଦୁଃଖ ସନ୍ତାପ ଦୂରୀଭୂତ ହୁଏ। କ୍ଷଣକ ପାଇଁ ପାଖରୁ ଅନ୍ତର ହେଲେ ଭୟ ଓ ଆଶଙ୍କାରେ ତାଙ୍କ ମନରେ ବ୍ୟାକୁଳତା ଭରିଯାଏ ଏବଂ କୋଳକୁ ଫେରିଆସିଲେ ସେ ପରମ ସୁଖ ଅନୁଭବ କରନ୍ତି। ତେଣୁ ସେ କୃଷ୍ଣଙ୍କୁ ହୃଦୟର ତାପ ବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ଦେନ୍ ଘ ନମ୍ବର, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଉତ୍ତର ହେଇଯିବ, ବୃଦ୍ଧ ବୟସରେ ଶ୍ରୀକୃଷ୍ଣଙ୍କ ପରି ସନ୍ତାନ ଯଶୋଦାଙ୍କ ଜୀବନରେ ସର୍ବସ୍ୱ ଏବଂ ଏକମାତ୍ର ସମ୍ବଳ ଥିଲେ। ତାଙ୍କ ପାଇଁ କୃଷ୍ଣ ଥିଲେ ନୟନ ପ୍ରତିମା ସଦୃଶ। କ୍ଷଣକ ପାଇଁ କୃଷ୍ଣ ପାଖରୁ ଅନ୍ତର ହେଲେ ସେ ବିଳାପ କରି ଉଠୁଥିଲେ। କୃଷ୍ଣ ତାଙ୍କ ପାଇଁ ଅନ୍ଧର ଲଉଡ଼ି ଓ ଦରିଦ୍ରର ଧନ ପରି ଥିଲେ। ଅଝଟ କୃଷ୍ଣ କିନ୍ତୁ ତାଙ୍କ ବାରଣ ନ ମାନି ଗୋଚାରଣରେ ବନକୁ ଚାଲି ଯାଉଥିଲେ। ଜୀବର ଜୀବନ ତଥା ହୃଦରତ୍ନହାର ସଦୃଶ କୃଷ୍ଣ ତାଙ୍କ ଜୀବନର ସମସ୍ତ ସୁଖର କାରଣ ଥିଲେ। ତାଙ୍କ ଚନ୍ଦ୍ରବଦନ ଦର୍ଶନରେ ମା ପାଉଥିଲେ ଅସୀମ ଆନନ୍ଦ। ଜୀବନର ସମସ୍ତ ଦୁଃଖ ପାଶୋରି ସେ ତାଙ୍କୁ କୋଳେଇ ନେଉଥିଲେ। ଦେନ୍ ୱ ନମ୍ବର, ଏଇଟା ଡ ହେଇଯାଇଛି, ଏଇଟା ୱ ହେବ, ଠିକ୍ ଅଛି। ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଆନ୍ସର୍ ହେଇଯିବ, ଶ୍ରୀକୃଷ୍ଣ ନୀତି ପ୍ରତି ଗୋଚାରଣରେ ବନକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୋଧୂଳି ବେଳରେ ତାଙ୍କ ବଂଶୀସ୍ୱନକୁ କାନ ଡେରି ରହୁଥିଲେ ମାତା ଯଶୋଦା। ଦୂରରୁ ସୁମଧୁର ବେଣୁତାନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ସେ ଦାଣ୍ଡକୁ ଧାଇଁ ଯାଉଥିଲେ ପୁଅକୁ ପାଛୋଟି ଆଣିବା ପାଇଁ। ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କୃଷ୍ଣଙ୍କ ଘର ବାହୁଡ଼ାରେ ବିଳମ୍ବ ଦେଖି ମା ଯଶୋଦାଙ୍କ ମନ ଭୟ ଓ ଆଶଙ୍କାରେ ଭରି ଉଠିଥିଲା। ବଂଶୀର ସ୍ୱନକୁ ଅପେକ୍ଷା କରି କରି ନାନା ବିପଦ ଆଶଙ୍କାରେ ବ୍ୟାକୁଳ ହୋଇଥିଲା ତାଙ୍କ ମନ। ତେଣୁ ନିଜକୁ ସ୍ୱୀକାର କରି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେ। ପୁତ୍ରର ଗୁଣ ସ୍ମରଣ କରି ସେ କରୁଣ ସ୍ୱରରେ ବିଳାପ କରି ଉଠିଥିଲେ। ଏଠାରେ ମାତା ଯଶୋଦାଙ୍କ ଅପୂର୍ବ ବାତ୍ସଲ୍ୟ ମମତାର ଭାବ ପ୍ରକାଶ ପାଇଛି। ଦେନ୍ 3 ନମ୍ବର, 3 ନମ୍ବର କ'ଣ କହିଛି? ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। ଏ ଡେସ୍କ ଫିଲ୍ଅପ୍ ପୂରଣ କରିବାର ଅଛି। ଆପଣଙ୍କର ଉତ୍ତର ଦେଖନ୍ତୁ ପିଲାମାନେ। ଦେଖ, ଫାଷ୍ଟ କହିଛି, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହାର। ଏଇଟା ହେଇଯିବ ଉତ୍ତର। ଖ ନମ୍ବର ହେବ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଏଇଟା ହେବ ଆନ୍ସର୍। ଦେନ୍ ଘ ନମ୍ବର ହେବ, ହୃଦୟ ତାପ ବିନାଶନେ ହରିଚନ୍ଦନ। ଏଇଟା ହେବ ତାର ଉତ୍ତର। ଦେନ୍ ଘ ନମ୍ବର ହେବ, ଗୁଟିକା ଅଧାମ ସର ନ ରୁଚାଇ ତୋତେ। ଏଇଟା ହେଇଯିବ ଆନ୍ସର୍। ବ ନମ୍ବର ହେବ, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏଇଟା ହେଇଯିବ ତାର ଉତ୍ତର, ଠିକ୍ ଅଛି। ଦେନ୍ 4 ନମ୍ବର ପଚାରିଛି, ସରଳ ଭାଷାରେ ବୁଝାଇ ଲେଖ। ଏଇଟା ହେଉଛି ସରଳାର୍ଥ। ଆପଣ ଏମିତି ଲେଖିବେ। କ ନମ୍ବର, ତୋଳି ମୁଁ ଧୋଇଲେ ଡଟ୍ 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 ପଶିବଇଁ ମୁହଁ। ପ୍ରଦତ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ ମାର ବାତ୍ସଲ୍ୟ ପ୍ରୀତି ଏବଂ ସନ୍ତାନର ଜନନୀ ପ୍ରୀତି ଉଭୟର ପରିପ୍ରକାଶ ଘଟିଛି। ବାଲ୍ୟକାଳରେ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁର୍ବଳ ଶରୀର ବିଶିଷ୍ଟ ଥିଲେ। ସେଥିପାଇଁ ମାତା ଯଶୋଦା ଚିନ୍ତିତ ଥିଲେ। ସନ୍ତାନ ଯେତେ ସୁସ୍ଥ ସବଳ ଥିଲେ ମଧ୍ୟ ଜନନୀ ଚକ୍ଷୁରେ ସେ ସଦାବେଳେ ଦୁର୍ବଳ ମନେ ହୋଇଥାଏ। କୃଷ୍ଣ କୋଳରେ ଧରି ସ୍ନେହ କଲାବେଳେ ଯଶୋଦା ପୁତ୍ରର ଅସୁସ୍ଥତା ଆଶଙ୍କା କରିଥାନ୍ତି। ତେଣୁ ଗୁଟିକା, ଅଧାମ ଓ ସର ଆଦି ପୁଷ୍ଟିକର ଖାଦ୍ୟ ଖାଇବାକୁ ତାଙ୍କୁ ବାଧ୍ୟ କରନ୍ତି। ଏହିପରି ଦୁର୍ବଳ କୋମଳ ଶରୀର ଧାରଣ କରି ସେ ଗୋଚାରଣ ନିମନ୍ତେ ବନକୁ ଯାଇଥିବାରୁ ମା ମନ ସଦା ଆତଙ୍କିତ ଥାଏ। ପୁନଶ୍ଚ ସନ୍ଧ୍ୟା ପରେ ବନରୁ ଫେରିବାରେ ବିଳମ୍ବ ହେବାରୁ ଆଶଙ୍କାରେ ଅତିଷ୍ଠ ହୋଇ ଯଶୋଦା ବ୍ୟାକୁଳ ହୋଇ ଉଠିଛନ୍ତି ଓ ପୁତ୍ରର ଗୁଣାବଳୀ ସ୍ମରଣ କରି ବିଳାପ କରିଛନ୍ତି। ଠିକ୍ ଅଛି। ଦେନ୍ ଖ ନମ୍ବର ନମ୍ବର ହେବା, ନେଲୁ ନାହିଁ କାହିଁ ପାଇଁ ଡଟ୍ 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 ମୃତ୍ୟୁ ପାଦ ଚିନ୍ତା। ଆନ୍ସର୍ ହେଇଯିବ, ପ୍ରୋକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନୀତ। ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇଉଠିଛନ୍ତି। ଗୋଇଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠଉ ଓ ଛତା ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ମାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରିଛନ୍ତି, ହୁଏତ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବହି ପଡ଼ୁଥିବ। ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝରି ପଡ଼ୁଥିବ। ଯନ୍ତ୍ରଣାରେ ତାଙ୍କ ଅଳିଅଳ ପୁଅ ଅଧୀର ହୋଇ ପଡ଼ୁଥ, ଚାଲିବାରେ କଷ୍ଟ ଅନୁଭବ କରି ହୁଏତ ଆସିବାରେ ବିଳମ୍ବ ହେଉଛି। ଏହିପରି ନାନା ଭୟ ଓ ଆଶଙ୍କାରେ ମା ମନ ଶିହରି ଉଠିଛି। ବାତ୍ସଲ୍ୟ ମମତାମୟୀ ଜନନୀ ଯଶୋଦାଙ୍କର ବ୍ୟାକୁଳତା କବିଙ୍କ ଲେଖନୀରେ ଜୀବନ୍ତ ହୋଇଉଠିଛି। ଦେନ୍ ଦେଖିବା 5 ନମ୍ବର। 5 ନମ୍ବର କ'ଣ? ଅସଜଡ଼ା ପଦାକୁ ସଜାଡ଼ି ଲେଖ। ଆପଣଙ୍କର କ'ଣ କୋଶ୍ଚିନ୍ କହିଛି? ତୁ ତୁ ବିନୋଶନେ ଏକଇ ବୃଦ୍ଧକାଳେ ନନ୍ଦ ହୃଦୟ ତାପ ହରିଚନ୍ଦନ ମୋହର। କ'ଣ ହେବ ଉତ୍ତର? ଉତ୍ତର ହେଇଯିବ, ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦୟ ତାପ ବିନାଶନେ ତୁ ହରିଚନ୍ଦନ। ଦେନ୍ ଖ ନମ୍ବର କ'ଣ କହିଛି? ଖ ନମ୍ବର କହିଛି, ଶ୍ରୁତିକି ଡଙ୍କୁଣି ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ। ଉତ୍ତର ହେଇଯିବ, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି ମୁଁ ଡାଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଠିକ୍ ଅଛି। ଦେନ୍ 6 ନମ୍ବର କହିଛି, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ, ଶ୍ରୀକୃଷ୍ଣ ଉଦ୍ଦେଶ୍ୟରେ ଜନନୀ ଯଶୋଦା ସମ୍ବୋଧନ କରି ଡାକିଥିବା ନାମ ଗୁଡ଼ିକ ହେଲା କଳାମାଣିକରେ, ନିଧନ ଶଙ୍ଖାଳି, ହରିଦ୍ର ପସରା, ଅନ୍ଧଲଉଡ଼ି, ହୃଦୟ ରତ୍ନହାର, ଜୀବ ଜୀବନ, ନୟନ ପ୍ରତିମା, ହରିଚନ୍ଦନ। ଠିକ୍ ଅଛି। ଦେନ୍ 7 ନମ୍ବର ଦେଖିବା, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କ ନମ୍ବର ନିଧାନ, ଖ ନମ୍ବର ନନ୍ଦନ, ଗ ନମ୍ବର ଅଧାମ, ଘ ନମ୍ବର ମୃତ୍ୟୁ, ୱ ନମ୍ବର ବାରୁଥାଇ। କ'ଣ ହେଇଯିବ? ଉତ୍ତର ହେଇଯିବ ନିଧନ ନିର୍ଜନ, ଧନହୀନ, ଦରିଦ୍ର, ଗରିବ। ଦେନ୍ ଏଇ ନନ୍ଦନର କ'ଣ ହେବ? ଏଇଟା ନିଧନ ହେଇଛି, ନନ୍ଦନ ହେବ ପୁଅ ଏବଂ ପୁତ୍ର। ଗ ନମ୍ବର କ'ଣ ହେଇଛି? ଅଧାମ, ଦୁଗ୍ଧଜାତ ମିଷ୍ଟାନ୍ନ ବିଶେଷ, ରାବିଡ଼ି, ସୁରପୁଳି ପୁଳି। ଦୁଗ୍ଧକୁ ଗରମ କରି ଏଥିରୁ ଜଳୀୟ ଅଂଶ କମିଗଲା ପରେ ଅର୍ଦ୍ଧତରଳ ଅବସ୍ଥାରେ ଯାହା ରହେ ତାହାକୁ ଅଧାମ କୁହାଯାଏ। ଏହା ଏକ ସୁସ୍ୱାଦ୍ୟ ଖାଦ୍ୟ। ଘ ନମ୍ବର ମୃଦ୍ୟୁର କ'ଣ ହେବ? କୋମଳ ଏବଂ ନରମ। ୱ ନମ୍ବର ବାରୁଥାଇର କ'ଣ ହେବ? ବାରଣ କରୁଥାଇ, ମନା କରୁଥାଇ। ଦେନ୍ 8 ନମ୍ବର, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ଆପଣଙ୍କର କ'ଣ ହେବ? ଏହି ବେଶୀର ଉତ୍ତର ହେବ ଅଧ୍ୟ, ଏହି ବେଶାର ହେବ ବେଶଧାରା। ନିଧନର, ଏହି ନିଧନର ହେବ ମୃତ୍ୟୁ କିମ୍ବା ବିନାଶ, ଏହି ନିଧନର ହେବ ଧନହୀନ କିମ୍ବା ଦରିଦ୍ର। ଶ୍ରୁତିର କ'ଣ ହେବ? କାନ, ଶ୍ରବଣ, ଶୁଣିବା। ଏହି ଶ୍ରୁତିର ହେବ ବେଦ, କିମ୍ବଦନ୍ତୀ। ଦେନ୍ ଏହି ନିଶାର ହେବ ରାତ୍ରି, ଏହି ନିଶାର ହେବ ନିଶାଦ୍ରବ୍ୟ ଅଭସ୍ତ। ଏହି ବରର ଉତ୍ତର ହେବ ବୃକ୍ଷ ବିଶେଷ, ସ୍ୱାମା କିମ୍ବା ପତି। ଏହି ବରର ହେବ ଆଶାର୍ବାଦା। ହେଲା, ଏଇଟା ସ୍ୱାମୀ ହେବ, ଠିକ୍ ଅଛି। ଦେନ୍ 9 ନମ୍ବର, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ହେବ? ଏହି କାନନର ହେବ ବଣ କିମ୍ବା ଜଙ୍ଗଲ। ଏହି ନୟନର ହେବ ଚକ୍ଷୁ କିମ୍ବା ଆଖି। ଏହି ଲଉଡ଼ିର ହେବ ବାଡ଼ି କିମ୍ବା ଯଷ୍ଟି। ଦରିଦ୍ରର ହେବ ଦାନ କିମ୍ବା ଗରିବ। ଜନନୀର ହେବ ମାତା ଓ ମାତା। ଠିକ୍ ଅଛି, ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ହେଲ୍ପଫୁଲ୍ କରିଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।